ବିଜେପି 2014 ପରଠାରୁ ପ୍ରାୟ ସମସ୍ତ ନିର୍ବାଚନରେ ପରିବାରବାଦକୁ ଏକ ପ୍ରମୁଖ ଆୟୁଧ କରିଛି। ମୋଦିଙ୍କ ପ୍ରଧାନ ରାଜନୈତିକ ସ୍ଲୋଗାନଗୁଡ଼ିକ ପରିବାର ପ୍ରଥମେ ବନାମ ରାଷ୍ଟ୍ର ପ୍ରଥମେ। ପରିବାରବାଦ ଗଣତନ୍ତ୍ରକୁ ଖାଇଦେଉଛି, ଯୋଗ୍ୟତାକୁ ଦମନ କରୁଛି, ଭାରତର ଯୁବ ଭୋଟରଙ୍କ ସହ ଉଚ୍ଚ ସ୍ୱରରେ ବିଦ୍ୱେଷ ସୃଷ୍ଟି କରୁଛି। ମୋଦିଙ୍କ ମୁଖ୍ୟ ପ୍ରସଙ୍ଗଗୁଡ଼ିକ 2019ରେ ଥିଲା ଜାତୀୟତାବାଦ ବନାମ ବଂଶବାଦ। 2021ରେ ଥିଲା ପରିବାରବାଦ ଗଣତନ୍ତ୍ରର ସବୁଠାରୁ ବଡ଼ ଶତ୍ରୁ। 2022 ୟୁପି ନିର୍ବାଚନରେ ବଂଶବାଦ ରାଜନୀତି ଯୋଗ୍ୟତା ଏବଂ ନୂତନ ନେତୃତ୍ୱକୁ ମାରିଦେଉଛି। 2023 ସ୍ୱାଧୀନତା ଦିବସରେ ସେ କହିଥିଲେ, କିଛି ଦଳ ପରିବାର ପାଇଁ, ପରିବାର ଦ୍ୱାରା ଓ ପରିବାରର। 2024 ନିର୍ବାଚନରେ ମୋଦି ପରିବାରବାଦ, ଦୁର୍ନୀତି, ତୁଷ୍ଟୀକରଣ ଏବଂ ତିନିଟି ମହାଦୁର୍ନୀତିକୁ ଉଲ୍ଲେଖ କରିଥିଲେ। ମୋଦି ଏହି ସ୍ଲୋଗାନକୁ ଆଜି ଜାତୀୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ସମ୍ବେଦନା ସହିତ ଯୋଡ଼ି ଦେଇଛନ୍ତି, ତାହା ହେଲା ଯୋଗ୍ୟତା, ସୁଶାସନ ଆଉ ନୂଆ ନେତୃତ୍ୱ। ଏହା ହେଉଛି ଯୁବ ଭୋଟରଙ୍କ ମଧ୍ୟରେ ବିଜେପିର ସର୍ବବୃହତ ସଫଳତା।